ତପନ ଭାଇ ସେ ପଛକୁ ଛାଡ଼ିଦେଲି, ସେତେବେଳେ ତପନ ଭାଇ କହିଲେ ନାଇଁ ସତରେ ହଉଛି। ଆଉ ପ୍ରେମ ଭାଇ ବି ନିଜେ ଦୌଡ଼ିକି ଆଇଲା ଆଗେ।
ଖତରନାକ ସାଉଣ୍ଡ ହଉଥିଲା ସେଠି।
ଖତରନାକ ସାଉଣ୍ଡ ହଉଥିଲା।
ଥରେ ତ ଆମେ ସେଇଠୁ ପଳେଇ ଆସିଲେ ଏପଟ ସାଇଡକୁ, ତାପରେ ଆଉ ଥରେ ଯୋଉ ଜୋରେ ସାଉଣ୍ଡଟା ହେଲା ଆମେ ଦୌଡ଼ିକି ଗଲେ।
ହଁ, ସେଇ କଥା।
ଏଇଟା ଜଗତସିଂହପୁରରେ ଯେମିତି ସାଉଣ୍ଡ ହେଇଥିଲା ତାର ଗୋଟେ ଡିଫରେଣ୍ଟ ସାଉଣ୍ଡ ହେଲା।
ମତେ ଲାଗିଲା ଗୋଟେ କଣ ଡେଇଁଲା ବାଗିଆ।
ହଁ, ଡେଇଁଲା ପା।
ଭାଇ।
ଆମେ ଚାଲିଛୁ ପ୍ରେମ ଭାଇ ଘରେ କୋଉଠି ଖାଇବା ପିଇବା ହଉଛି। ଆମ ଅଗିଜଳା ଠାଇ ମତଲବ କିଛି ନାହିଁ। ଆମେ ପ୍ରବଳ ଭୋକ ନା, ଖାଇବା ପାଇଁ ପୁରା ଦୌଡ଼ିଛନ୍ତି ଆଗରେ। ଖାଲି ସେ ଲୋକଟା ଡାକିଲା ବୋଲି ବାଧ୍ୟରେ କଥା ହେଲେ ନା, ଆଉ କିଛି ନାହିଁ। ଦେଖି ଭାଙ୍ଗ ଖାଇବ ଭାଙ୍ଗ।
ପ୍ରେମା ଭାଇ, ପ୍ରେମା ଭାଇ, ପ୍ରେମା ଭାଇ,
ପ୍ରେମା ଭାଇ କୁଆଡ଼େ ଗଲା? ପ୍ରେମା ଭାଇ, ପ୍ରେମା ଭାଇ ଏଇଠି ବା।
ଗୁଡ଼ାକର ବାପାକୁ ପ୍ରେମା ଭାଇ।
ଶୁଭ ସକାଳ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ପ୍ଲେଟ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆମେ ଯାଉଛୁ କେଉଁଠିକି ନା ସେଇ ଖୋର୍ଦ୍ଧା, ଯେଉଁଠିକି ହଣ୍ଟେଡ଼ ଲୋକେସନ୍ ଅଛି, ସେଇ ଖୋର୍ଦ୍ଧା ଲୋକେସନ୍କୁ ଯାଉଛୁ। ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ତ ଏବେ ଯାଉଛି ମୁଁ ଘରୁ ବାହାରିକି ଭୁବନେଶ୍ୱର, ଭୁବନେଶ୍ୱରରୁ ଡାଇରେକ୍ଟ ଯିବୁ ଖୋର୍ଦ୍ଧା। ତ ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ରେ। ମୁଁ ଏବେ ସିଧା ଆସି କେଉଁଠି ପହଞ୍ଚିଗଲି ନା ପ୍ରେମ ଭାଇଙ୍କ ଘର ପାଖରେ। ପ୍ରେମ ଭାଇ, ଯିବା?
କୁଆଡେ ଯିବା ଆଜି? ଗୋଟେ ଚାଲ, ତତେ ଆଜି ଟିକେ ଖଟେଇ ମୁଁ।
ଖଟେଇବ?
ହଁ।
ଖଟେଇବ ନା ଚଟେଇବ?
ଖଟ ମୁଣ୍ଡେଇବି। ଏ ସରି, ତତେ ମୁଣ୍ଡେଇବି।
ଆଉ ସେ ନା, ମୁଁ ଝାଳ ଫାଳ ବହୁତ।
ତୁ ଚାଲ, ଚାଲ। କଣ୍ଟେଣ୍ଟ ହଉଛି, ମୁଁ ଗଲେ ତତେ କହିବି।
ଝାଳ ଫାଳ ବହୁତ।
ସେଇ ଝାଳ, ସେଇ ତ ମଜା। ଲୋକ ପୁଣି ଦେଖିବେ ନା ନାଇଁ? ଲୋକ ଦେଖିବା ଦରକାର ଆଜି କଣ ହଉଛି କଣ ନାହିଁ।
ଆଉ କଣ ତୁମେ କହିବ ଯାଇ? ସେ ଷଣ୍ଢ ଇଏରେ ହାତ ମାରେ।
ହଁ, ଆରେ ବଢିଆ ଆଇଡିଆଟା ଦେଲୁ, ଆଜି ତପନକୁ କହିବି।
ହାତ ମାରି।
ଚାଲ, ଚାଲ, ଚାଲ।
ହଉ ହଉ, ଚାଲ ଚାଲ। କୋଉ ଜାଗାରେ ନା ତପନ ଭାଇ ରୁମ୍ ପାଖରେ। ତ ରୁମ୍ ପାଖରେ ପହଞ୍ଚିଲା ବେଳକୁ ଆମର ବାଇଆ ବସା ଭଳିଆ ମୋ ଚୁଟି ଗୁଡ଼ା ସବୁ ବସା ହେଇକି ପୁରା ମେଲେଇ ଯୋଉ ମେଲେଇକି ମେଲି ଯାଇଛି ସବୁ।
ଆମେ କଣ କହିଲୁ, ମାନେ କହୁଛୁ ଯେ ଚଢେଇ ମାନେ ଯୋଉଠି ଯଦି ଆଶ୍ରୟ ପାଉନାହାନ୍ତି, ଆମ ଏଠି ଆସିକି ଆଶ୍ରୟ ନିଅନ୍ତୁ।
ଏଇଠି
ଆମେ ସମସ୍ତ ପାଇଁ ଖୋଲା ଓପନ।
ଖୋଲା ବା, ସବୁ ଖୋଲା ହେଲା ଟୋଟାଲି। କୁଆଡ଼େ ସେ କିଏ ଦକ୍ଷିଣ, କିଏ ଉତ୍ତର, କିଏ ପଶ୍ଚିମ, କିଏ ପୂର୍ବକୁ ସବୁ ଦେଖୁଥିବେ।
ଯିଏ ଯୁଆଡେ ଯାଉଛି ଯାଉ।
ଯିଏ ଯୁଆଡ଼େ ଯାଉ ସବୁ ଦେଖୁଛନ୍ତି ଗାଇଡ୍ ମାନେ।
ହଉ।
ତ ତପନ ଭାଇ ଆମର ଶୋଇ ପଡ଼ିଲେଣି କଣ? ଏ ତାକୁ ଏମିତି ଏମିତି କାମ କରେଇଛ, ଗାଣ୍ଡି ଫଟା କାମ।
ଆଜି ଫଟେଇଛି। ଆଉ ତାକୁ କାନ ମାନେ ଖେଞ୍ଚିବା ପାଇଁ କହିଲେ କାଠି ଗୋଟେ ନେଇକି ସେ ଗୋଟେ ଏଡି ଲମ୍ବା କିଳା ନେଇକି ଆଇଛି।
ହାଁ।
ମତେ କହୁଛି ଏଇଟା ଯୋଉଠି ପଶିବ ସେଇଠି ପୁରେଇ ଦିଅ।
ହାଁ, ଏଡ଼େ ଏଡ଼େ ଇଏ ଅବାଗିଆ ଲୋକ ଶୋଇ ପଡିଛନ୍ତି, ତାକୁ ବାଡେଇବା ଚାଲ।
ମୁହଁକୁ ଧରି। ଚାଲ।
ସାର୍ ଡାଇରେକ୍ଟ ପହଡ଼ ଖୋଲିଲେ, ପହଡ଼ ଖୋଲିକି ଆସି ଫୋନ ଧରିକି ଇଏ ସାର୍ ଆସି ପହଞ୍ଚିଗଲେ। ଓ ହୋ ହୋ, ଇଆଡ଼େ ଆଇଲ ଆଇଲ।
ଚଟାଳ, ନମସ୍କାର।
କୁଆଡ଼େ ଯାଇଥିଲ?
ତମ ଚଟାଳ।
କୋଉଠି ଥିଲ? କୋଉଠି ଥିଲ ତୁମେ?
ମୋ ଦେହ ଭଲ ନାହିଁ, ମୁଁ ଖଟ ଉପରେ ପେଟେଇଥିଲି। ଆରେ।
ନାଇଁ ନାଇଁ, ସାର୍ ରାଜ ହେଇଗଲା ଖଟ ଉପରେ ନା?
ନାଇଁ ନାଇଁ ନାଇଁ, କେନ୍ଦ୍ରାପଡ଼ା ଯାଇଥିଲି। କେନ୍ଦ୍ରାପଡ଼ାରୁ ଆସିଲି କେତେବେଳେ? 1, 1:30 ହେଇଗଲା। ତାପରେ ଦେହ ପ୍ରବଳ ଜୋର ଖରାପ, ଥଣ୍ଡା ହେଇଛି, କଥା କହିପାରୁନି, ତଣ୍ଟି ଫଣ୍ଟି ଦରଜ ହେଇଯାଇଛି। ତୁ ମୋତେ ଫୋନ୍ ଲଗେଇଲୁ, ମୁଁ କହିଲି ଜାଲୁଆ ଟିକେ ପେଲିଦେବା, ସୋଦା କହିଲା ଟିକେ ଜଲ୍ଦି ବାହାରିକି ପଳେଇ ଆସିବ। ମୁଁ କହିଲି ମୁଁ ଯା ରାଜ ଭାଇ ଘରେ ପହଞ୍ଚିକି ରାଜ ଭାଇ ଘରେ ଶୋଇଛି।
ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଇଏ କେତେବେଳେ ଗଲେ ରାଜ ଘରକୁ, ମୋ ମୁଣ୍ଡ ଖରାପ ହେଇଗଲା। ଆଁ, ଜାଣିଛ ତ? ତାପରେ ଆଜି ଯୋଉ ଯିବେ ବ୍ଲଗ କରିବାକୁ, ଆଜି ସଂକ୍ରାନ୍ତି କି ପୂର୍ଣ୍ଣିମା ଜାଣିଛ ତ?
ପୂର୍ଣ୍ଣିମା।
ସଂକ୍ରାନ୍ତି ପୂର୍ଣ୍ଣିମା।
ଚଟାଳ ଡ୍ୟାସ୍ ଫାଟିବ।
ଫାଟିବ କାହାର ଆଜି, କିଏ ଦେଖିବ କାହାର ଫାଟୁଛି ଆଜି। ଦେଖିବା ଦେଖିବା ଫାଟିବ କାହାର। ଚାଲିଛି କି ସୁଟ?
ତପନ।
କି ସୁଟ?
ତୁ ଆଜି 10ଟା
ଆଜି ଆମର କଣା ସୁଟ୍, କଣା ରୋଲ ମୁଁ ଆଜି କରୁଛି।
ସୁଟ ଫୁଟ ସରିଲେ କରିବୁ ହେଲା।
ହଁ, ସୁଟ୍ ସରିଲେ କରିବି।
କରିବ।
ଗରିବ ଶ୍ରେଣୀର କ୍ରିଏଟର ତ, ସେଥିଲାଗି ଆମେ ମୋବାଇଲରେ ସୁଟ୍ କରୁଛୁ ଆଉ।
ଗରିବ ଶ୍ରେଣୀର କ୍ରିଏଟର ଆମେ, ସେଥିପାଇଁ ଆମର ମତେ ଦିଆଯାଇଛି କଣା ଆକ୍ଟରଟା ଦିଆଯାଇଛି।
କଣା।
ମୁଁ ହେଇପାରୁଛି ନା ନାଇଁ କଣା ଟିକେ ଦେଖିଲେ ହେଇ।
ହଁ।
ଆଉ ପିକୁନ ମା।
ହଁ ହଁ, ଇରେ ଭାଇ।
ପ୍ରେମ ଭାଇର ବାପା।
ହେଇପାରୁଛି ତ କଣା ହେଇପାରୁଛି?
ସାଙ୍ଗ ସାଙ୍ଗ ଖାଇବ ଭାଙ୍ଗ।
ପ୍ରେମା ଭାଇ, ପ୍ରେମା ଭାଇ, ପ୍ରେମା ଭାଇ,
ଓ, ପ୍ରେମା ଭାଇ କୁଆଡ଼େ ଗଲା? ପ୍ରେମା ଭାଇ, ପ୍ରେମା ଭାଇ ଏଇଠି ବା।
ଗୁଡ଼ାକର ବାପାକୁ ପ୍ରେମା ଭାଇ।
ପ୍ରେମା ଭାଇ ଏଇଠି ବା।
ଗୁଡ଼ାକର ବାପାକୁ ପ୍ରେମା ଭାଇ।
ଆରେ ବାପାକୁ ଭାଇ ଡାକିଲେ ଆଉ ଜେଜୁ କଣ ଡାକିବୁ? ନାନୀ। ଜେଜୁ କଣ ଡାକିବ? ନାନୀ। ହଁ, ଶୁଣ୍ଡା ହବ କାନି। ତ ଏବେ ଚାଲିଛି ଆମର ସୁଟ୍, ଯାହାକି ଅଛି ମୋର ଅଛି ମା ରୋଲ। କେମିତି କଣ ହଉଛି ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ କରୁଛି, ତ କରିବା। ପ୍ରେମ ଭାଇ ହଉଛି ମୋ ହଜବେଣ୍ଡ, ମୁଁ ହଉଛି ୱାଇଫ।
ତମେ ଚଟାଳ ଭାଇ।
ଚଟାଳ ୱାଇଫ। ତ ଦେଖିବା କୋଉ ଭଳିଆ ହଉଛି କଣଟା ଆମର ସୁଟ୍ଟା, କେମିତି କୋଉ ଦିନ ରିଲିଜ ହବ। ପ୍ରଡ୍ୟୁସର, ଡାଇରେକ୍ଟର, କ୍ୟାମେରାମ୍ୟାନ ସବୁ ସେଠି ରେଡି।
ଗୋଟିଏ।
ସବୁ ଗୋଟିଏ, କିନ୍ତୁ କଣ ହବ, ସିଏ କଣ ସବୁ ଖାଇ ପିଇକି ପାଣ୍ଡିଆ ମେଲେଇ ପଡୁଛନ୍ତି, ପ୍ରଡ୍ୟୁସରକୁ କ୍ୟାମେରାମ୍ୟାନ। ଯାହା ହବ ଆଉ ସେ ଭିତରୁ ସୁଟ୍ ଆପଣମାନେ ଜାଣିଥିବେ ଆଉ। ଯାହା ହଉଛି ଦେଖିବା, ଗୋଟେ ଧମାକାଦାର ସୁଟ୍ ଆସୁଛି ଆଗକୁ, ତ ଆପଣମାନଙ୍କ ସାମ୍ନାରେ, ହଁ ସାମ୍ନାରେ ଆସିବ ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ଭାଇରାଲ ଟିକେ କରିଦେବ ଆଉ।
ତା ଦେହରେ ଟିକେ ଭାଇରାଲ ମାରିଦେବେ, ଟିକେ ଭାଇରାଲ ଖାଲି ସେୟାର।
ସେୟାର ଉପରେ ସେୟାର।
ସେୟାର ଉପରେ ସେୟାର କରି ଚାଲିବେ।
ସେୟାର ପକେଇ ସେୟାର କରିବେ।
ହଁ, ଚେୟାର ପକେଇ ସେୟାର କରିବେ। ତ ଚଲୋ।
Hello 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 hello, Pikun Tripathi blogs. ପଛରେ ବାଡ଼ି ହେଇଥିବ ଲୋକ। ରଙ୍ଗ କିଣିବାକୁ ଯାଇଥିଲି ବଜାରକୁ, ହେଲେ ରଙ୍ଗ
ଏବେ ଆମର ସୁଟ୍ ଫୁଟ୍ ସବୁ ସରିଗଲା ଫାଇନାଲି। ତା ସହ ଆମେ ବସିଗଲୁ ପୁରା ରେଡ଼ି ହେଇକି। ତ ସୁଟ୍ଟା ହେଇଛି ଅଲଗା ପ୍ରକାର, ଯେତିକି ଆପଣମାନେ ଟିକେ ଦେଖିଛୁ ଆମେ। ସୁଟ୍ଟା ହେଇଛି ଭୟଙ୍କର। ତା ସହ ଆମ କ୍ୟାମେରାମ୍ୟାନ୍, ପ୍ରଡ୍ୟୁସର, ଡାଇରେକ୍ଟର ସବୁ କିଛି ରେଡ଼ି। ନାଲି ଠୋପା।
ପ୍ରେମ ଭାଇ କହିଲେ ସେ କ୍ଲିପ୍ ଗୁଡ଼ା ମତେ ସବୁ ପଠେଇ ଭାଇ।
ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ କିଏ ଧର ଗୟା? ପ୍ରେମ ଭାଇ ଆମର କୁଆଡ଼େ ଯାଇଛନ୍ତି, ଦେଖିବା ଟିକେ ତଦନ୍ତ କରିବା। ପ୍ରେମ ଭାଇ କୋଉଠି ଅଛନ୍ତି? କ'ଣ?
ମାଇକ୍ ରଖୁଥିଲୁ।
ମାଇକି ରଖୁଥିଲ? ଏ ମାଇକ୍ କ'ଣ ରଖୁଥିଲ?
ଚାଲ ଚାଲ ତ।
କୋଉ ମାଇକ୍?
ଫଟୋ ହଉଛି ସନ୍ଧ୍ୟା।
କୋଉ ମାଇକ୍?
ଜଲ୍ଦି ସାରିବାର।
କୋଉ ମାଇକ୍? ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ହେଇନି ବା, ଦିନ ଅଛି।
ମୁଁ ଜିତିଗଲି, ମୁଁ ଜିତିଗଲି।
ଦିନ ଅଛି।
ମୁଁ ଜିତିଗଲି।
ଦିନ ଅଛି।
ଓ।
ଭ୍ୟାଲେଣ୍ଟାଇନ ଡେ ରେ ଆଉ କଣ କରିବା ଚାଲ।
କଣ ଭାଲେଣ୍ଟାଇନ ଡେ ରେ କଣ କରିବ? କରିବ କଣ?
ଡିଷ୍ଟର୍ବ କରନା, ଆମେ କଥା ହଉଛୁ।
କାଇଁ କାହିଁକି?
ଚାଲ ଓୟ ପଳେଇବା।
ଏ, ହେ, ହେ।
ଆମେ IT park ଟିକେ ଯିବା, ବୁଲାବୁଲି କରିବା।
IT park.
ଖାଲି ତ କନ କନ ଆଉ।
ଫାଲତୁ ପିଲା, ଚାଲ ଆମେ କାହା କଥା ଶୁଣିବା।
ଏ ସେ କୁଆଡ଼େ ଗଲେ? କୁଆଡ଼େ ଗଲେ ବା?
ଗାଁକୁ।
ଗାଁକୁ? ଆଉ ତମେ ଗାଁରୁ ପଳେଇ ଆଇଲ? ତପନ ଭାଇ କ'ଣ ହଗୁଛି? ସେ ତପନରେ କ'ଣ ହେଲା? ଇଏ ତପନରେ କ'ଣ?
ଆରେ ଜଲ୍ଦି ମାନ।
କ'ଣ ବା ଇଏ ପ୍ରେମ ଭାଇ ତାକୁ ଆଜି ଛାଡ଼ିବେନି ନା। ବ୍ଲକରେ ଦେଖୁନ କ'ଣ ହଉଛନ୍ତି କ୍ୟାମେରା ଧରିକି। ଏ ନଣ୍ଡ ବାହାରିଯିବ ହେ। ଏ କ'ଣ ହଉଛି ଆଙ୍କର? ଇଏ କ'ଣ ବସ୍ ଉଠିଗଲେ? ଏ ସବୁ ଫୋପାଡ଼ି ଦେଇ ମୋର ପଳେଇଲେ ହେ। ଫୋପାଡ଼ି ଦେଇ ସବୁ ପଳେଇଲେ। ଆମର ଖୋର୍ଦ୍ଧା ହେଇଗଲା କ୍ୟାନସେଲ, ଆଉ ଆମେ ଖୋର୍ଦ୍ଧା ଯିବୁନି ଆଜି। କୋଉଠି ହବ କ'ଣ ହବ ଫାଇନାଲ ଚାଲିଛି। ତ ତାପରେ ଆମେ ଆଜି ଆପଣ ଦେଖନ୍ତୁ, ଆମେ ଯାଉଛୁ ଏବେ ଅଗି ଜଳା, ଯେହେତୁ ଅଗି ଜାଳିବାକୁ ଯାଉଛୁ।
କଣ ଏଇନା ରାତି ଆସିଗଲାଣି 9ଟା 27, ତୋର ଅଗି ଆଉ ଥିବ ଜଳେଇବାକୁ ଯାଉଛୁ?
ଅଗି ଜଳା ନଥିଲେ ଆମେ ଯିବୁ ଖାଇଦେଇ ଆସିବାନି। କଣ ପ୍ରେମ ଭାଇ କହୁଥିଲେ ଖାଇବାକୁ ଯିବା।
ତୁ ଖା, ଖାଇକି ଆଗେ ହୃଷ୍ଟ ପୁଷ୍ଟ ହୋ।
ହୃଷ୍ଟ ପୁଷ୍ଟ କାହିଁ ଟିକେ ୟୁରିଆ ଆଉ ପଟାସ ମାନ ଟିକେ ମୋ ଠାଇ ହୃଷ୍ଟ ପୁଷ୍ଟ ହେଇ ନା କ'ଣ ଫୁଲେ? କୋଉ ସାର?
ଆଁ?
କୋଉ ସାର ଫୁଲେ?
ୟୁରିଆ, ପଟାସ।
ଯୋଉ ବୁଦା କରେ ଭଲ ବୁଦା।
ଏଇ ସେ ପ୍ରେମ ଭାଇ ଜାଣିଥିବେ।
ପ୍ରେମ ଭାଇ, ଏଇ ଯୋଉ କୋଉ ସାର ବୁଦା କରେ? ତପନ ଜାଣିଥିବ ବା? କୋଉ ସାର ବୁଦା କରେ ତୁମେ ଗାଁ ଲୋକ ଜାଣିଥିବ।
କୋଉ ସାର?
ବୁଦା କରେ, ମୋଟା ବୁଦା ହଏନି ଧାନ ଫାନ, କୋଉ ସାର ପକେଇଲି?
ୟୁରିଆ।
ୟୁରିଆ। ଆଉ ମୋ ଠେଇଁ ଟିକେ ପଡ଼ିବ ଆଉ। କାଲି ଆଣିକି ପକେଇବାକୁ ପଡ଼ିବ ମୋ ପେଟରେ ଟିକେ ଆଉ।
ତୋର କିଛି ହବନି।
ଆଁ?
କିଛି ହବନି, ତ ହାଡ଼ ପାତରା ହେଇଯିବ।
ବୁଦା ହବନି? ବୁଦା ହବନି? ଯାହା ହବ ଆଉ, ବୁଦା ହବ କି ସରୁ ହବ ଦେଖିବା, ମୋଟା ହବ କି ସରୁ ହବ ଦେଖିବା।
ଏ ପ୍ରେମ ଭାଇ ଦଉନ, ପ୍ରେମ ଭାଇ ଚଲେଇବେ, ମତେ ଦେହ ଭଲ
ପ୍ରେମ ଭାଇ ଚଲେଇବେ? ହଉ ପ୍ରେମ ଭାଇ ଚଲାଅ ଗାଡ଼ି, ଚାଲ ଟିକେ ମାଗଣା ଖାଇଦେଇ ଆସିବା।
ଆରେ ଆଜି ଜଳେ।
ଚାଲ, କୋଉଠି ଖାଇବା ପିଇବା ହଉଛି ଟିକେ ଖାଇବା କହୁଥିଲ ମାଗଣା ଖାଇବା ବୋଲି। ପଇସା ପତ୍ର ନାହିଁ, ମାଗଣା ମାଗଣା। ତ ପ୍ରେମ ଭାଇ ଏବେ ଏଡିଟିଂ କରୁଛନ୍ତି, ତ ଚାଲନ୍ତୁ ଯିବା ମାଗଣା ଖାଇବାକୁ। ଓ ଭାଇନା ଚଲାଉଛନ୍ତି ଗାଡ଼ି, ପ୍ରେମ ଭାଇ ହେରିକା ଆଗରେ ଖାଇବାକୁ ପଳେଇଲେଣି, କାହିଁକିନା ଖାଇବା ପାଇଁ ସେ ପାଗଳ ପୁରା। ଆମେ ଯାଉଛୁ ପଛରେ। ଅଗି ଜଳା ହଉଛି, ତୁମେ ଯିବ କୋଉଠି? ଅଗି ଚାଲିଛି ଜଳା, ଆମେ ଚାଲିଛୁ। ପ୍ରେମ ଭାଇ ଘର କୋଉଠି ଖାଇବା ପିଇବା ହଉଛି, ଆମ ଅଗି ଜଳା ଠାଇ ମତଲବ କିଛି ନାହିଁ, ଆମେ ଡାଇରେକ୍ଟ ଖାଇବା ପିଇବା ପାଖକୁ ଯିବୁ। ଅଗି ଜଳା ହଉ କିଛି ନାହିଁ। ପ୍ରେମ ଭାଇ କ'ଣ ଖାଇବାକୁ ଖାଇଲେନି? ଖାଇସାରିଲେଣି ନା କଣ? କହିଦେଇ ତରତର ହେଇ ଦୌଡ଼ିକି ଯାଇଛନ୍ତି ଆଗରେ ନା ମାଡ଼ି ଯାଉଛ ଆଗରେ। ଇଏ କ'ଣ ଲୋକ କ'ଣ ବା?
ତାଙ୍କୁ ପ୍ରବଳ ଭୋକ।
ପ୍ରବଳ ଭୋକ ନା, ଖାଇବା ପାଇଁ ପୁରା ଦୌଡ଼ିଛନ୍ତି ଆଗରେ। ଖାଲି ସେ ଲୋକଟା ଡାକିଲା ବୋଲି ବାଧ୍ୟରେ କଥା ହେଲେ ନା, ଆଉ କିଛି ନାହିଁ। ଦେଖିବା ଚାଲନ୍ତୁ କେମିତି ଖାଉଛନ୍ତି। ଚାଲ ଚାଲ। କ'ଣ ତୁମେ ଖାଇବା ପିଇବା ପାଇଁ ଏତେ ଲାଇନ୍?
ଲାଇନ୍ ନୁହଁ ଆଉ କ'ଣ, ତତେ ଲୋକ ନେଇକି ଯାଉଛନ୍ତି ପୁଣି।
ତୁମେ ସେଇଥିପାଇଁ ତରତର ହେଇ ଦୌଡୁଛ।
ନବୁ ରାତିରେ ନେଇ ପଳେଇବା, ନହେଲେ ଖାଇବା।
ୟାର ଗୋଟେ ଏମିତିଆ ଗାଡ଼ି ଟିକେ ହ୍ୟାଣ୍ଡେଲ ମୋଡ଼ି ଦଉଛି, ଗାଡ଼ି ସ୍ପିଡ୍ ହେଇଯାଉଛି ମନକୁ।
ମନକୁ ହେଇଯାଉଛି।
ଯିବା।
ମୁଁ ଏକ୍ସିଲେଟର ଦିଏନି ଜାଣିଛ ଟି? ମୋର ଯେତେବେଳେ ମନ ହୁଏ ଏକ୍ସିଲେଟର ଛାଡ଼ି ଦେଇଥାଏ, ଗାଡ଼ି ଅଟୋମେଟିକ୍ ଚାଲୁଥାଏ। ଚାଲ ଚାଲ। ପଳେଇ ଆସିଲା ଖାଇବା, ଏମାନେ ସବୁ ଚାହିଁଛନ୍ତି। ଚାହଁ ଚାହଁ ଚାହଁ, ଚାହିଁଥାଅ ଚାହିଁଥାଅ, ସେମିତି ଚାହିଁ ଚାହିଁକି ଯିବ।
କ'ଣ?
ଆମେ ଏକା ଆଇଛୁ ଖାଇବାକୁ, ଆମେ ଖାଇକି ଯିବୁ।
ଖାଇ ଦେଖାଇ ଆଗେ ଖାଇ।
ହେଲା।
ତାଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ।
ଆଁ?
ତାଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ।
ତାଙ୍କ ପାଇଁ ଆସିବନି ଆଜି।
ଆଣିଲୁ ଗୋଟେ।
ହଁ, ଆମେ ଖାଇସାରିକି ଡାଇରେକ୍ଟ ବାହାରିଲୁ ରାଜ ଭାଇଙ୍କ ଘରକୁ। ଚାଲ।
କମେଡିରେ ବ୍ୟସ୍ତ ଅଛନ୍ତି ରବି ଶାସ୍ତ୍ରୀ।
ଚାଲ ଚାଲ ଆଉ।
କ୍ୟାମେରାମ୍ୟାନ୍।
ଭାଇ କ'ଣ ଚତାଳ।
ଖାଇ ଦେଇକି ପେଟ ବାହାରି ଯାଇଛି, ଖାଇ ଦେଇକି ସମସ୍ତଙ୍କ ପେଟ। ଚଲା ଚାଲ ଯିବା। ହଁ।
ବର୍ତ୍ତମାନ କମେଡିରେ ବ୍ୟସ୍ତ ଅଛନ୍ତି।
ଚାଲ ଚାଲ, ଡେରି କର ନା, ଚାଲ। ଭୂତ ଡାକୁଛି ତୁମକୁ। ପେଟ ଭଳିଆ ମୋ ପେଟ ବି ବାହାରିଛି।
ତ ମୁଁ ଦେଖେଇ ପାରୁନଥିଲି, କାହିଁକିନା କ୍ୟାମେରାଟା ମୋ ଆଡ଼କୁ ବୁଲେଇ ନଥିଲି। ତ ଏବେ ବୁଲେଇକି ଦେଖେଇଦେଲି। ଆଉ ତ ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା ଆମ ଲୋକେସନ୍ ଇଧର। ଚାଲ ଚାଲ। କୋଉଠି ନା ତପନ ଭାଇ ରୁମ୍ ପାଖକୁ, ରୁମ୍ରୁ ଡାଇରେକ୍ଟ ବାହାରିଲୁ କୋଉଠିକି ନା ରାଜ ଭାଇଙ୍କ ଘରକୁ। ସେ ଚାଲ ଯିବା, ଆଉ ଡେରି କରିବାନି, ଯିବା ଚାଲ। ତ ବହୁତ ଲାଜ ଲାଗିଲା, ଲାଜ ଲାଗିଲେ ବି ଖାଇବା ପାଇଁ ଟିକେ ତାଙ୍କୁ ମୁହଁ ଏମିତି ଘୋଡ଼େଇ ଦେଇ ଖାଇ ଦେଇ ପଳେଇ ଆଇଲି।
ଲାଇଟ୍ ବନ୍ଦ କଲନି? ଚାବି କ'ଣ କଲୁ?
ହଁ, ଚାବି।
ଘର ଚାବି ଦେ ମତେ ଦେ। ତୁ କୁଆଡ଼େ ଗଲେ ତୁ?
କାହା ଚାବି? ତୁମ ଚାବି?
ବାଇକ୍ ଚାବି, ଘର ଚାବି।
ଟିକେ ଖରାପ ଲାଗିଲା, କିନ୍ତୁ ମୁହଁଟାକୁ ଏମିତି ଘୋଡ଼େଇ ଦେଇ ଖାଇ ଦେଇ ପଳେଇ ଆଇଲି।
ହଉ ଚାଲ, ଆମେ ବର୍ତ୍ତମାନ ବାହାରିଲୁ କୋଉଠି? ରାଜାଇ ଘରଟିକି। ଚାଲ, ଡାଇରେକ୍ଟ ଦେଖା ହବା ଆମେ ରାଜାଇ ଘରଟି।
ରାଜାଇ ଘରଟି। ଘର ପାଖରୁ ବାହାରୁଛୁ ଡାଇରେକ୍ଟ ଲୋକେସନକୁ। ତ ଚାଲ, ସମସ୍ତେ ରେଡ଼ି, ଭାଇ ବସିଗଲେ, ଆମେ ବି ଚାଲୁଛୁ ଡାଇରେକ୍ଟ ଗାଡ଼ି ଭିତରକୁ ଏଣ୍ଟ୍ରି। ପହଞ୍ଚିଗଲୁ କୋଉଠି? ରାଜ ଭାଇଙ୍କ ଘରେ। ତ ଯୋଉଠି ଷ୍ଟାର୍ଟ କରିଥିଲୁ ସେଇଠି ଆସି ପହଞ୍ଚିଗଲୁ। ତ ଆଜି ଜବରଦସ୍ତ ସିନ୍ ହେଇଯାଇଛି ଆମ ସହ ନା, ଖତିରା ସିନ୍। ସେ ସିନ୍ ବି କହିବି ଆଗକୁ ଆପଣମାନଙ୍କ ସାମ୍ନାରେ। ତ ପାୱାର ବ୍ୟାଙ୍କଟା ଆସ। ତୁମେ କ'ଣ ବୋହୁ ନା କ'ଣ ବା ବୁଆ ଶୁଣି ବୋହୁ ଗାଡ଼ିରୁ ଓହ୍ଲେଇବୁ ତୁମେ ମନ୍ଦାପନା ଥାଳି ଦେଇ ନା କ'ଣ?
ଆଜି ଯାହା ହେଲା ଆମେ କେହି ଭାବିନଥିଲୁ।
ଭାବିନଥିଲୁ ବା ଯୋଉ ବେଳେ। ହଁ।
ବହୁତ ଦିନ ପରେ ହେଲା, କିନ୍ତୁ
କହିପାରିବିନି।
ସେଇଥିପାଇଁ ତୁମେ ଗାଡ଼ିରୁ ଓହ୍ଲେଇ ପାରୁନ। କହୁନ ସେଇଟା।
କହିପାରିବିନି, ଓଡ଼ିଆରେ କହୁଛି, କେବେ ବି ଭାବିନଥିଲି ମୁଁ।
କେବେ ବି ଭାବିନ।
ଆକ୍ଚୁଆଲି ବହୁତ ଦିନ ହେଇନଥିଲା ନା। ତ ସେ ଭୟଟା ମୋର ଏବେ ନଥିଲା, ବଟ୍ ଆଜି ଯୋଉ ହେଲା ପୁଣି
ଭୟଟା ଷ୍ଟାର୍ଟ ହେଇଗଲା ମନରେ।
ଚାଲ ତପନ।
ମାନେ ଆଜି ଯାହା ହେଲା ପ୍ରକୃତରେ ନା, ପ୍ରକୃତରେ ଆଜି ମାନେ ସେ ଯୋଉ ଜିନିଷ, ସେ ଯୋଉ ଗଛ ଭିତରେ ପଇଲାନି, ସେ ପ୍ରକୃତରେ
ଛାଡ଼, ଯାହା କଲୁ କଲୁ।
ଇଏ କ'ଣ? ଇଏ କି ଭାଷା?
ଏଟା ଇଏ ଲାଗିଯିବ।
ଇଏ କି ଭାଷା?
ବର୍ଗର ଲାଙ୍ଗୁଏଜ ଲାଗିଯିବ।
ଘର ଘର।
ବରଗଡ଼ ବାଜିଯିବ, ବର୍ଗର ପିଜା ବର୍ଗର ବାଜିଯିବ।
ଏକ୍ସପେକ୍ଟ ଅନଏକ୍ସପେକ୍ଟେଡ, ହଁ।
ହଁ, ଅନଏକ୍ସପେକ୍ଟେଡ।
କଥା କହୁଛ।
ଏଇଟା ମୁଁ ଛୁଟୁଛି।
ସକାଳ ଦେଖିକି।
ଚାଲ ଚାଲ ଚାଲ। ଆମେ ଆସି ଡାଇରେକ୍ଟ ପହଞ୍ଚିଗଲୁ କୋଉଠି ନା ତପନ ଭାଇଙ୍କ ରୁମ୍ ପାଖରେ। ତ ଏଇଟା ହେଉଛି ତପନ ଭାଇଙ୍କ ରୁମ୍। ସୂର୍ଯ୍ୟ ଆସି ପହଞ୍ଚିଲେ, ସୂର୍ଯ୍ୟ ଟାୟାର୍ଡ ଲାଗିଲାଣି। ତ ସେ ଜାଗାରେ କ'ଣ ହେଲା ମୁଁ ଆପଣମାନଙ୍କୁ କହୁଛି। ତ ସେ ଜିନିଷଟା ହେଇଛି କ'ଣ, ତପନ ଭାଇ ମୋ ସାଙ୍ଗରେ ଥିଲେ, ଯେହେତୁ ମୁଁ ପଛରେ ଥିଲି। ଆଉ ସେ ଜାଗାରେ କ'ଣ ହେଲା, ମୁଁ ଯେତେବେଳେ ପଛରେ ଗଲି, ପ୍ରେମ ଭାଇ କ୍ୟାମେରାଟା ମୁଁ ଧରିଥାଏ। ତପନ ଭାଇ, ତୁମକୁ କହୁନଥିଲି, ତପନ ଭାଇ ନିଜେ ବିଶ୍ୱାସ କଲେନି ସେ ଜାଗାରେ କ'ଣ ହେଲା। ବୁଝିଲେ କି ପ୍ରେମ ଭାଇ? ସେ ଜାଗାରେ କ'ଣ ହେଲା ତପନ ଭାଇ ନିଜେ ବିଶ୍ୱାସ କଲେନି, କହିଲେ ଭାବୁଛନ୍ତି ବୋଧେ ମିଛରେ ବୋଧେ କ'ଣ ସାଉଣ୍ଡ ହେଉଛି। ମୁଁ ଯେତେବେଳେ ତପନ ଭାଇ ସେ ପଛକୁ ଛାଡ଼ିଦେଲି, ସେତେବେଳେ ତପନ ଭାଇ କହିଲେ ନାଇଁ ସତରେ ହେଉଛି। ଆଉ ପ୍ରେମ ଭାଇ ବି ନିଜେ ଦୌଡ଼ିକି ଆଇଲା ଆଗେ।
ଖତରନାକ ସାଉଣ୍ଡ ହଉଥିଲା ସେଠି।
ଖତରନାକ ସାଉଣ୍ଡ ହଉଥିଲା।
ଥରେ ତ ଆମେ ସେଇଠୁ ପଳେଇ ଆସିଲେ ଏପଟ ସାଇଡୁ, ତାପରେ ଆଉ ଥରେ ଯୋଉ ଜୋରେ ସାଉଣ୍ଡ ଟା ହେଲା ଆମେ ଦୌଡ଼ିକି ଗଲେ।
ହଁ, ସେଇ କଥା।
ଏଇଟା ଜଗତସିଂହପୁରରେ ଯେମିତି ସାଉଣ୍ଡ ହେଇଥିଲା, ତାର ଗୋଟେ ଡିଫରେଣ୍ଟ ସାଉଣ୍ଡ
ମତେ ଲାଗିଲା ଗୋଟେ କଣ ଡେଇଁଲା ବାଗିଆ।
ହଁ, ଡେଇଁଲା ବା।
କିନ୍ତୁ ଭାଇ ବିଶ୍ୱାସ କର, ଡର ଭିତରେ ଥିଲା, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଆଉ ଟିକେ ଭିତରକୁ ଯିବାକୁ।
ଠିକ।
ଇଚ୍ଛା ଥିଲା ଯେ କିନ୍ତୁ
ଆରେ ନିଜ ଜୀବନ ଗୋଟେ ଭୟ ନିଜର ନଥାଉ, ଫ୍ୟାମିଲିର ଭୟ ଅଛି ନା।
ନାଇଁ, ଶୁଣ, ତମକୁ ସବୁବେଳେ ମୁଁ ଗୋଟେ କଥା କହେ, ଅତିରୁ ଇତି ହବାଟା ଠିକ ନୁହେଁ।
ନା।
ଠିକ ଅଛି, ଆମକୁ କରିବାର ଅଛି, କିନ୍ତୁ ଅତି ଭଲ ଚକରେ ନା, ଅତି ଭଲ ଚକରେ ନା, ଅତି ବହୁତ ଭିତରକୁ ଯିବା ଚକରେ ନା, କିଛି ନା କିଛି ଭୁଲ ଠିକ ଅଛି, ଭୂତ ପ୍ରେତ କିଛି ଆମର ହେଇନଥାନ୍ତା।
ଇଚ୍ଛା ଥିଲା। ଚପଲଟା ବୁଟଟା ନେଇନଥିଲୁ, ନହେଲେ ଆଉ ଟିକେ।
ଠିକ ଅଛି, ଜଙ୍ଗଲ ଜନ୍ତୁ ଫନ୍ତୁ
ଜନ୍ତୁ, ସାପ ସ୍ମେଲ କେମିତି ହଉଥିଲା ଜାଣିଛ ନା? ମାନେ ଭୟାନକ ସ୍ମେଲ ହଉଥିଲା।
କୋଉଠି ମୁଁ କହିଲା ସେ ରାତିରେ ସିଏ ଯୋଉ ବୋଡା କି କଣ କହିପାରିବିନି।
ଯୋଉ ବୋଡା ସାପ, ଯୋଉ ଚନ୍ଦନ ବୋଡା, ଯୋଉ ନାଇଁ, ବୋଡା ଚନ୍ଦନ ବୋଡାର ସ୍ମେଲ ଅଲଗା।
କିନ୍ତୁ ଯଦି ଗୋଟେ ଥର କାମୁଡ଼ା ଦେଇଥାନ୍ତା, ଗୋଟେ ଥର କାମୁଡ଼ା ଦେଇ ଦେଇଥାନ୍ତା, ସେଇଠି ସଫା ହେଇଯାଇଥାନ୍ତା।
ଫେର ଖୋର୍ଦ୍ଧାରେ ସବୁ ଜାଗା ସାପ ଆସି ସେଠି ଛଡା ହୁଅନ୍ତି, ସେ କହିଲା ଶୁଣିଛ ଟି?
ଖୋର୍ଦ୍ଧାରେ
ସବୁ ଜାଗା ସାପ।
ସେଇଠି ସଫା ହେଇଯାଇଥାନ୍ତା ସବୁ।
ଭିଡିଓରେ ବି ଯାଇ ଦେଖିବେ, ସେଠି ଯେତିକି ବେଙ୍ଗ ଅଛନ୍ତି, ସାପ ରହିବା ନିହାତି ମାନେ ଫାଇନାଲ ଥିବେ। ବେଙ୍ଗ ଖାଲି ମାନେ ଡେଉଁଥାନ୍ତି କଣ କହିଲ?
ବେଙ୍ଗ ମାନେ ସେ ବଡ ବେଙ୍ଗ ନୁହେଁ, ଏଡିକି ଏଡିକି ବେଙ୍ଗ, ଏଡିକି ଏଡିକି।
ଏଡିକି ଏଡିକି ବେଙ୍ଗ, ସେ ଇଏ ମହୁମାଛି ଭଳିଆ ଡେଉଁଥାଏ।
ନାଳି ବେଙ୍ଗ ସେଟା, ନାଳି।
ତାପରେ ଆଉ ଗୋଟେ କଥା କଣ ଜାଣିଛ ଟି? ସେଇ ଯୋଉ ସେଇ ଭାଇ ଯୋଉ କହୁଥିଲେ ଜାଣିଛ ଟି ତପନ ଭାଇ, ସେଇ ଯୋଉ ତା ଆଗକୁ ଯୋଉ କୁଣ୍ଡ ଆଗକୁ ଯୋଉ ବରଗଛ, ସେ ବରଗଛ ଆଗକୁ ଗୋଟେ ଅଛି ମାନେ ଘର, ମାନେ ଏଇ ଯୋଉ ରହିବାକୁ, ସେଇ ଯୋଉ ଘରଟା ପ୍ରତିଷ୍ଠା ହେଇନି। ସେଠି ଗୋଟେ ଯୋଉ କହନ୍ତିନି ଯୋଉ ମୁସଲିମ ଲୋକ ମାନେ ଗୋଟେ ଲେଡିଜ ଜଣେ ସେ ମାନେ ଡେଥ୍ କରିଯାଇଥିଲେ, ସେଇ ମାନେ ସେ ଛାତ ଉପରେ ମାନେ ବୁଲନ୍ତି। ଛାତ ଉପରେ ବୁଲନ୍ତି। ସିଏ ବି କହୁଥିଲେ ଯିବାକୁ, ଆମେ କହିଲେ ଯେହେତୁ ମାଙ୍କ ଜାଗାଟା ଭିତରକୁ ଆମ ଯିବାଟା ଠିକ ନୁହଁ। ଆଉ ସେ କିନ୍ତୁ ସେ ନିଜେ ବି ଦେଖିଛନ୍ତି, ସେ ତା ଉପରେ ବୁଲିଆ।
ଛାଡ଼, ଆମେ ତ ଆସିକି
ଆଉ ନେକ୍ସଟ
ବଡ
ତାପରେ ଆମେ କହୁଛୁ ଆଉ ଗୋଟେ ନେକ୍ସଟ ଚ୍ୟାଲେଞ୍ଜ ଆପଣମାନଙ୍କୁ କୁହାହଉଛି, ଯଦି ଆପଣମାନେ କହିବେ ଆମେ ସେଠି ରାତିରେ ଷ୍ଟେ କରିକି ଦେଖେଇବୁ ଆପଣମାନଙ୍କୁ ଯୋଉ ଜାଗାରେ
5 ଷ୍ଟାର ହୋଟେଲ।
ମଶା ସାପ ମାରିଦେବା।
ସେ ଜାଗାରେ ଆମେ ରହିବୁ ରାତି ଯାକ, ତ କ'ଣ ହଉଛି କିନ୍ତୁ ରହିବୁ ଯେ, କିନ୍ତୁ 3ଟା ପୂର୍ବରୁ, 3ଟା ବା ହେଲା ପୂର୍ବରୁ ଆମେ ପଳେଇ ଆସିଥିବୁ ସେ ଜାଗାରୁ, କାହିଁକିନା 3ଟା ପରେ ଆମେ ରହିବୁନି, ଯେହେତୁ ମା ଆସୁଛନ୍ତି ଆମେ ଜାଣିଛୁ। ଆଉ ସେ ପିଲା ବି ନିଜେ ଡରିଛି ସେ ମାଆଙ୍କୁ ଦେଖିକି। ତ ମାଆଙ୍କ ଉପରେ ଆମର କୌଣସି ଭିଡ଼ିଓ ବନେଇବାର ନାହିଁ। ତୁମ ଖାଁ ଛାଡ଼ିଯିବ, ସେ ନାକ ଖାଁ ଆଜି ଛାଡ଼ିଥାନ୍ତା, ଆଗ ଯୋଉ ରୋମାଣ୍ଟିକ ଛଡ଼େଇ ଦେଇଥାନ୍ତା, ତୁମ ଯୋଉ ରୋମାଣ୍ଟିକ ହଉନ, ତୁମ ଯୋଉ ଜ୍ୱର ଦେହ ଖରାପ ଏକାଥରେ ସବୁ ବାହାରି ଦେଇଥାନ୍ତା। ହଁ, ଇଏ ଲୋକ କଣ?
ଆମେ ସମସ୍ତେ ସେଇଠି ଠିଆ ହେଇଥାନ୍ତେ, ଏମିତି ସାଉଣ୍ଡ ଦେଇ ତା ଭିତରକୁ ଆଇଥାନ୍ତା, ପୁରା କଣ୍ଟିନ୍ୟୁସଲି 10-15 ସେକେଣ୍ଡ ଖଣ୍ଡେ ଆଇଥାନ୍ତା। କଣ କରିଥାନ୍ତେ, କଣ କରିଥାନ୍ତେ କହିଲେ ସେଠି?
ଆଗେ ଯାହା ବି କିଛି ହେଇଯାଉ, ପ୍ରେମ ଭାଇକୁ ସମସ୍ତେ ଧରିକି ଦୌଡ଼ିଥାନ୍ତେ।
ପ୍ରେମ ଭାଇ କିଏ ଧରିଥାନ୍ତା? ମୁଁ କହି ସେ ମଲେ ମରୁ, ମୋର ଯାଉ, ମୁଁ ଆସି ଟୋଟାଲି ମାଙ୍କ ପିଣ୍ଡି ଉପରେ ଡେଇଁ ଏମିତି ବଇଥାନ୍ତି।
ଚଟାଳ ଏଇ ଚଟାଳ କଣ କଥା ନା, ସେ ତ ମୁର୍ଗା।
ମୁର୍ଗା।
ତ ଭାବିଲ ସେ ଯୋଉ ଜାଗା ଥିଲା, ତମେ ଯୋଉ ଷ୍ଟାଇଲ ହେଲ, ସେଇ ଷ୍ଟାଇଲ ଯଦି ଗୋଟେ ସାଉଣ୍ଡ ଆସିଥାନ୍ତା ଭିତରୁ ବନ୍ଦ ହେଇନଥାନ୍ତା।
ଆଉ? କଣ କରିଥାନ୍ତ? କଣ କରିଥାନ୍ତ?
ସେଠି କିଏ ଥାନ୍ତା କି ଆଉ?
ଆମେ ନ ଆମେ ନ ଆସିବା ପର୍ଯ୍ୟନ୍ତ ଟୋଟାଲି ବନ୍ଦ ହେଇନଥାନ୍ତା।
ଦୌଡ଼ା ଦୌଡ଼ି
ସେଠି ଆଉ କେହି ନଥାନ୍ତେ।
ଦୌଡ଼ା ଦୌଡ଼ି କାର ଭିତରେ
ତମେ ଦୌଡ଼ିଥାନ୍ତା, କିନ୍ତୁ ଗୋଟିଏ ପିଲା ଗୋଟେ କଥା କହିଥାନ୍ତା, କେହି ଦୌଡ଼ନି, ସାଙ୍ଗ ହେଇକି। ସେଟା ହଉଛି।
ତପନ।
ସମସ୍ତେ ସାଙ୍ଗ ହେଇକି ଦୌଡ଼ା ଦୌଡ଼ି କାର ଭିତରେ ଆସିଥାନ୍ତେ।
କାହିଁକି
ଯଦି ଦୌଡିଥାନ୍ତା, ସାଙ୍ଗ ହେଇକି ଦୌଡିଥାନ୍ତା।
ଆଉ କଣ ଏକୁଟିଆ?
କାହିଁକି ତପନ ଭାଇ କହିଥିଲେ? କାହିଁକି ତପନ ଭାଇ ଦୌଡ଼ି ପାରିବେନି, ସେଇଥିପାଇଁ ସେଟା କହିଥିଲେ। କହୁନ ସେଇଟା।
ନା, ପ୍ରକୃତରେ ନା, ଶୁଣ, ଗୋଟେ ସତ କଥା, ଏଇଟା ଦୌଡ଼ିବା କଥା ହେଲେ ନା, ସେଇଟା ଡର ଟାଇମରେ ମନେ ରଖିଥା। ଦେଖିଛୁ, ଗୋଟେ ବୁଢା ଲୋକ ଗୋଟେ ଭୟ ଟାଇପରେ ସେ ଅଧିକ ଜୋରରେ ପାୱାର ଆସିଯାଏ।
ପାୱାର ଆସିଯାଏ।
ତେଣୁକରି ସେଇ ଟାଇମରେ ତୁ ମତେ ଦେଖୁଛୁ ମୋଟା, ତ ବୋଧେ ମୁଁ ତୋଠୁ ଅଧିକ ଜୋର ଦୌଡ଼ିକି ଯାଇପାରିବି, ବୁଝିପାରୁଛୁ? କଥା ସେଠି ନୁହଁ, କିନ୍ତୁ ମୋ ମନରେ ଗୋଟେ ଜିନିଷ ଥାଏ ଯେ ଭାଇ ସମସ୍ତେ ସାଙ୍ଗ ହେଇକି ରହିବା, କିଛି ଅସୁବିଧା ହବନି।
ସମସ୍ତେ safety ରହିବା। ସେଇଟା ବି ଠିକ କଥା, ସମସ୍ତେ ସାଙ୍ଗ ହେଇକି ରହିବାଟା ଲୋକେସନରେ।
ତେଣୁକରି ମୁଁ ଏଇଖା ଜଣକୁ ଡରେଇବି, ଜଣକୁ ଜାପଟା ମାରିପାରିବି। ଆଟ ଟାଇମ୍ 5 ଜଣ ମାରିପାରିବି।
ଆଜିର ଟପିକ ଏଇଠି ରଖନ୍ତୁ, ମତେ ନିଦ ପ୍ରବଳ ହେଲାଣି, ଚାଲ ଶୋଇବା।
ଚାଲ, ଭିଡ଼ିଓ।
ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ କିଛି ନାହିଁ। ଏ ମୁଁ ଭାବିଲି ସତରେ ବୋଲି, ଇଏ ଏଇଟା ଯୋଉ କଣ, ଓହୋ, କାହିଁକି 5 ଟଙ୍କା ଜିନିଷଟା ପକେଇ କହୁଛ 500 ଟଙ୍କା। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ରହୁଛି। ବାଏ, ଜୟ ଜଗନ୍ନାଥ।
ଜମା କରନି।
ହଉ, ନ କର।